ରାଜ୍ୟରେ ବଜ୍ରାଘାତରେ ୪ ଜଣଙ୍କର ମୃତ୍ୟୁ। ଜୟପୁରରେ ବୋରିଗୁମ୍ମା ବ୍ଲକ ଅଞ୍ଚଳର ଗାଁରେ ଅଞ୍ଚଳା ଗାଁରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମା ପୁଅ। ତେବେ ମୃତକ ମଧ୍ୟରେ ଦୁରୁବତୀ ହାଲବା ଏବଂ ପୁଅ ଦୀପକ ହାଲବା ଅଛନ୍ତି। ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରପାତ ଘଟି ଉଭୟଙ୍କର ମୃତ୍ୟୁ ହୋଇଛି। ସେପଟେ ଅନୁଗୁଳରେ କାଠ ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ନାଲକୋ ବଳରାମ ପ୍ରସାଦ ନିକଟ ଆସ୍ପନଠାରେ ଅଘଟଣ ଘଟିଛି। ମୃତ ମହିଳା ହେଲେ ସୁଷମା ବେହେରା ଓ ବେଣୀ ବେହେରା। ତେବେ ରାଜ୍ୟରେ ଦୁଇଟି ସ୍ଥାନରେ ବଜ୍ରାଘାତ, ୪ ଜଣଙ୍କର ମୃତ୍ୟୁ। ଜୟପୁର ଏବଂ ଅନୁଗୁଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି, ୨ ଜଣ ଲେଖାଏଙ୍କର। ଜୟପୁରରେ ଜମିରେ କାମ କରୁଥିବା ବେଳେ ବଜ୍ରପାତ ଘଟିଛି, ଏଥିରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳରେ କାଠ ସଂଗ୍ରହ କରି ଫେରିବା ବେଳେ ଦୁଇ ମହିଳାଙ୍କର ଜୀବନ ଯାଇଛି ଏବଂ ମୃତକ ଦ୍ୱୟ ହେଲେ ସୁଷମା ବେହେରା, ବେଣୀ ବେହେରା। ଇଏ ଦୁଃଖଦ ଘଟଣା। ବଜ୍ରାଘାତରେ ରାଜ୍ୟରେ ୪ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଜୟପୁର ବୋରିଗୁମ୍ମା ବ୍ଲକର ଅଞ୍ଚଳା ଗାଁରେ ୨ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ମା ପୁଅ ହୋଇଥିବା ସୂଚନା ରହୁଛି। ମୃତକ ହେଲେ ଦୁରୁବତୀ ହାଲବା ଏବଂ ପୁଅ ଦୀପକ ହାଲବା। ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରପାତ ଘଟିଥିଲା ଓ ସେହି ସମୟରେ ଉଭୟଙ୍କର ମୃତ୍ୟୁ ଘଟିଛି। ସେହିପରି ଅନୁଗୁଳରେ କାଠ ସଂଗ୍ରହ କରି ଘରକୁ ଫେରୁଥିଲେ, ସେ ସମୟରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ସୁଷମା ବେହେରା ଏବଂ ବେଣୀ ବେହେରା। ରାଜ୍ୟରେ ଦୁଇଟି ସ୍ଥାନରେ ବଜ୍ରାଘାତ, ୪ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଜୟପୁର ଏବଂ ଅନୁଗୁଳରେ ୨ ଜଣ ଲେଖାଏଁ ମୃତ୍ୟୁ ଖବର ସାମ୍ନା ଆସୁଛି। ତେବେ ଜୟପୁରରେ ଜମିରେ କାମ କରୁଥିବା ବେଳେ ବଜ୍ରପାତ ଘଟିଥିଲା, ଯେଉଁଥିରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଅନୁଗୁଳରେ କାଠ ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଜୟପୁରରେ ମା ପୁଅ ମୃତ। ବଜ୍ରାଘାତରେ ୪ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଜୟପୁର ଏବଂ ଅନୁଗୁଳରୁ। ତେବେ ଜୟପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ଏକ ଦୁଃଖଦ ଘଟଣା ଘଟିଯାଇଛି, ଗୋଟେ ପଟେ ବଜ୍ରାଘାତ ଏବଂ ଜୟପୁରରୁ ମଧ୍ୟ କିଛି ଖବର ଆସୁଛି, ଆଉ ଏକ ଅନୁଗୁଳରୁ। ତେବେ ଜୟପୁରରେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ କିଛି ସୂଚନା, ଯାହା କୁହାଯାଉଛି କି ମା ପୁଅ ଥିଲେ?
ଦେଖନ୍ତୁ ସୋନାଲିନୀ, ଜୟପୁର ସବଡିଭିଜନର ବିଶେଷ କରି ବୋରିଗୁମ୍ମା ବ୍ଲକ ଅଞ୍ଚଳା ଗାଁରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଟା ଜମିରେ ଚାଷ କରୁଥିବା ବେଳେ ମା ପୁଅ ଚାଷ କାମ କରୁଥିବା ବେଳେ ହଠାତ୍ ବଜ୍ରାଘାତ ଘଟିଲା ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣ ଟଳି ପଡ଼ିଲେ। ଏବଂ କହିବାକୁ ଗଲେ ସେ ବାପା ଲିଙ୍ଗରାଜ ହାଲବା ଏବଂ ମା ଦୁରୁପଦା ହାଲବା ଏବଂ ପୁଅ ଦୀପକ ହାଲବା ତିନି ଜଣ ଯାକ ଜମିରେ କାମ କରୁଥିଲେ। ହଠାତ୍ ଯୋଉ ବର୍ଷା ପବନ ଏବଂ ବଜ୍ରାଘାତ ଆସିବାରୁ ବାପା ଗୋଟେ ସୁରକ୍ଷିତ ସ୍ଥାନକୁ ଚାଲିଗଲେ ଏବଂ ମା ପୁଅ ସେଠାରେ ହିଁ ବଜ୍ରାଘାତର ଆଘାତରେ ଟଳି ପଡ଼ିଲେ ଏବଂ ସଙ୍ଗେ ସଙ୍ଗେ ବୋରିଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବେଳେ ଡକ୍ଟର ମୃତ ଘୋଷଣା କରିଛନ୍ତି। ଏବଂ ଯେ ଯୋଉ ମା, ତାଙ୍କ ନାଁ ହଉଛି ଦୁରୁପଦା ଏବଂ ପୁଅ ଦୀପକ, ଯିଏକି +2 ପାଠ ପଢୁଥିଲେ ଏବଂ ବାପା ମାଙ୍କ ଚାଷ କାମରେ ସାହାଯ୍ୟ ମଧ୍ୟ କରୁଥିଲେ। ବର୍ତ୍ତମାନ ଦୁଃଖଦ ଖବର ଘଟିଛି, ଗୋଟେ ପରିବାରର ଦୁଇ ଜଣ ମା ପୁଅଙ୍କ ମୃତ୍ୟୁ ଘଟିଛି ଏବଂ ସେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଦୁଃଖର ଛାୟା ଖେଳି ଯାଇଛି ପରିବାର ଉପରେ। ସୋନାଲି।
ହୃଷିକେଶ, ବଜ୍ରାଘାତ ଘଟିବା ପରେ ହିଁ ହଠାତ୍ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିଲା ନା ପ୍ରଥମେ ଗୁରୁତର ଥିଲେ, ସେମାନଙ୍କୁ ମେଡିକାଲ ନେବା ବାଟରେ ସେମାନଙ୍କର ମୃତ୍ୟୁ ହୋଇଛି, ସେମିତି କିଛି ସୂଚନା?
ଦେଖନ୍ତୁ, ଯାହା ଯିଏ ବାପା ଯିଏ ଲିଙ୍ଗରାଜ ହାଲବାଙ୍କ କହିବା ଅନୁଯାୟୀ ସିଏ ମଧ୍ୟ ଜମିରେ କାମ କରୁଥିଲେ। ହଠାତ୍ ଯୋଉ ବଜ୍ରାଘାତ ପବନ ବର୍ଷା ଆସିବାରୁ ସେ ସୁରକ୍ଷିତ ସ୍ଥାନକୁ ଚାଲିଗଲା ଏବଂ ମା ପୁଅ ଆସିବା ବେଳେ ହଠାତ୍ ବଜ୍ରାଘାତ ହେଇଥିଲା ଏବଂ ବଜ୍ରାଘାତ
ଠିକ ଅଛି, ବଜ୍ରାଘାତ ଘଟିବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜୟପୁରରେ ଖବର ଆସୁଛି ମା ପୁଅଙ୍କର ମୃତ୍ୟୁ ହୋଇଛି। ସେପରି ଅନୁଗୁଳରେ ମଧ୍ୟ କାଠ ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ଦୁଇ ମହିଳାଙ୍କର ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ।